ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୁରୀ ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସ୍ୱର୍ଗଦ୍ୱାରରୁ ଶବଦାହ କରି ଅଟୋରୁ ଫେରୁଥିବା ବେଳେ ଏକ ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଗୁରୁତରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପୋଲିସ ଛକରେ ଉତ୍ତେଜନା ଦେଖାଯାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଗାଁ ନିକଟରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସେହିପରି 4ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଢେଙ୍କାନାଳ ଭୁବନ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କ୍ୟାପିଟାଲ ହସ୍ପିଟାଲରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ଇନ୍ସପେକ୍ଟର ରମାକାନ୍ତ ପାତ୍ରଙ୍କୁ କନ୍ଧମାଳ ବଦଳି। ପୂର୍ବରୁ ତାଙ୍କୁ ତାଳବଣିଆ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆଇଜି ଘଟଣାର ବିଭାଗୀୟ ତଦନ୍ତ କରୁଛନ୍ତି। ରମାକାନ୍ତଙ୍କ ବିରୋଧରେ ଅପରାଧ ମାମଲାରେ ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ପୋଲିସ ଡିଜି ଆରପି ଶର୍ମାଙ୍କ ସୂଚନା। ଆଜି ପବିତ୍ର ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମାଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରସ୍ତୁତି ହୋଇଛି। ବିଶେଷ କରି ସାଜସଜା ଉପରେ ଧ୍ୟାନ ଦିଆଯାଇଛି। ଆଜିର ପବିତ୍ର ଦିନରେ ପିଲାଙ୍କ ଶିକ୍ଷା ଲାଗି ଖଡ଼ିଛୁଆଁ କରାଯାଇଥାଏ। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହେବ। ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିରରେ ସାମ୍ନାରେ ରଥକାଠର ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ରଥ ନିର୍ମାଣରେ ବ୍ୟବହାର ହେବ 681 ଖଣ୍ଡ କାଠ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 184 ଖଣ୍ଡ। ରଥଖଳାକୁ ଆସିବ 386 ଖଣ୍ଡ ଓ କରତକଳକୁ ଆସିବ 295 ଖଣ୍ଡ। ରଥ ସଂହିତା ମୁତାବକ ଆଜିର ପବିତ୍ର ଦିନରେ ରଥକାଠ ପୂଜାର୍ଚ୍ଚନା କରାଯିବ ଓ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବ। ରାଜ୍ୟରେ ଜାରି ରହିଛି ଜାଡ଼ର ମାଡ଼। ଉପକୂଳ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁଆଡ଼େ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତରେ ଲୋକେ ବେହାଲ। ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଲୋକେ ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ଉଦୟଗିରିରେ ତୁଷାରପାତ ହୋଇଛି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା କଷ୍ଟ ହେଉଛି। ଲଗାତାର ଷଷ୍ଠ ଦିନ ଲାଗି ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ତଳେ ରହିଛି। ରାଜ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିଲେ ବି ରାତିରେ ଘନ କୁହୁଡ଼ି ରହୁଛି। ପଶ୍ଚିମ ଓଡ଼ିଶାରେ ବି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଫୁଲବାଣୀର ତାପମାତ୍ରା ହାରାହାରି 3ରୁ 4 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରେକର୍ଡ ହୋଇଛି। ଶୀତ ଲହରୀ ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ପାଇଁ ବିଜେଡିର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଫେରିବା ସମୟରେ ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ଦଳ କରିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଲାଗି ସହର ସାରା ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ନବୀନଙ୍କ ସ୍ୱାଗତ ଲାଗି ସାରା ରାଜ୍ୟରୁ ବିଜେଡି କର୍ମକର୍ତ୍ତା ଭୁବନେଶ୍ୱରର ଏକତ୍ରିତ ହୋଇଛନ୍ତି। ଘଟଣାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ବିଜେପି କଟାକ୍ଷ କରି କହିଛି, କପି କରି ଫାର୍ଷ୍ଟ କ୍ଲାସ୍ ହେବା ବିଜେଡିର ଅଭ୍ୟାସ। ବିହାର ପାଟନାରୁ 6 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ମାଷ୍ଟରମାଇଣ୍ଡ ସୁବୋଧକାନ୍ତ ସିଂ ସମେତ 6 ଜଣଙ୍କୁ ଗିରଫ କରିଛି ବିହାର ପାଟନା ପୋଲିସ। ଏସଟିଏଫ୍ ସହ ମୁହାଁମୁହିଁ ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 15 କିଲୋ ସୁନା ଜବତ କରିଛି ପୋଲିସ। ଓଡ଼ିଶା, ଜୟପୁର, ଚେନ୍ନାଇ, କୋଲକାତା ଓ ଛତିଶଗଡ଼ରେ ହୋଇଥିବା ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା କହିଛି ପୋଲିସ। ଜବତ ସୁନା ମଧ୍ୟରେ ସମ୍ବଲପୁର ମଥୁଟ ଫାଇନାନ୍ସରୁ ଡକାୟତି ହୋଇଥିବା ସୁନା ଅଳଙ୍କାର ଅଛି କି ନାହିଁ ତାର ତଦନ୍ତ କରାଯିବ। ଏଥିପାଇଁ ସମ୍ବଲପୁରର ଏକ ପୋଲିସ ସ୍ୱତନ୍ତ୍ର ଟିମ୍ ପାଟନା ଯାଇଛି। ଜବତ ସୁନା ମଧ୍ୟରେ ସମ୍ବଲପୁର ମଥୁଟ ଫାଇନାନ୍ସରୁ ଡକାୟତି ହୋଇଥିବା ସୁନା ଅଳଙ୍କାର ଅଛି କି ନାହିଁ ତାର ତଦନ୍ତ କରାଯିବ। ଏଥିପାଇଁ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପାଟନା ଯାଇଛି।
ମାଲକାନଗିରି ଗାଲିଆଗୁଡ଼ା ଗାଁର 4 ଜଣଙ୍କୁ ମାଓବାଦୀଙ୍କ ନିସ୍ତୁକ ମାଡ଼। ପୋଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀ। ତୁଳସୀ ପାହାଡ଼ ଦଣ୍ଡିପଦର ପ୍ରଜା କୋର୍ଟରେ ମାଓବାଦୀମାନେ ମାଡ଼ ମାରିଥିବା ଜଣାପଡ଼ିଛି। 10 ଦିନ ପୂର୍ବରୁ ଏହି 4 ଜଣଙ୍କୁ ଗାଁରୁ ଅପହରଣ କରିନେଇଥିଲେ ମାଓବାଦୀ। ନିସ୍ତୁକ ମାଡ଼ ମାରିବା ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ଲମତାପୁଟ ବ୍ଲକ ଏବଂ ନନ୍ଦପୁର ପାଡୁଆରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟର ଜରିଆରେ ଜାନୁଆରୀ 26କୁ କଳା ଦିବସ ଭାବେ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ 4 ଯବାନଙ୍କ ଗିରଫ ଦାବି କରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଓ କୋରାପୁଟ ଏସ୍ପିଙ୍କ ଇସ୍ତଫା ଦାବି କରିଛନ୍ତି ମାଓବାଦୀ। ନନ୍ଦପୁର ବ୍ଲକର ପାଡୁଆରେ କୋରାପୁଟ ଯୁବକ ଜାଗରଣ ମଞ୍ଚ ପକ୍ଷରୁ ମରାଯାଇଥିବା ବ୍ୟାନରରେ ମାଓବାଦୀ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। କଳାହାଣ୍ଡିରେ ଯୁବତୀଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ପରଶୁରାମ ମାଝୀକୁ ଗିରଫ କରିଛି ପୋଲିସ। ପରଶୁରାମକୁ ଆନ୍ଧ୍ରପ୍ରଦେଶ ନରସିଂହ ଥାନା ଅଳକାପୁରୀ ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ କଳାହାଣ୍ଡି ପୋଲିସର ଏକ 7 ଜଣିଆ ଟିମ୍ ଗତ 4 ଦିନ ଧରି ହାଇଦ୍ରାବାଦରେ ଡେରା ପକାଇଥିଲା। ପ୍ରଭାସ ନାମକ ଜଣେ ପେଟି କଣ୍ଟ୍ରାକ୍ଟର ମେସ୍ରେ ରୋଷେଇ କରୁଥିବା ବେଳେ ପରଶୁରାମକୁ ଗିରଫ କରିଥିଲା ପୋଲିସ। ରବିବାର ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଗତକାଲି ଅଭିଯୁକ୍ତକୁ ଧରି ପୋଲିସ କଳାହାଣ୍ଡିରେ ପହଞ୍ଚିଛି। ସେପଟେ ଏସିଡ୍ ମାଡ଼ରେ କଟକ ମେଡିକାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଆଇନ ସେବା ପ୍ରାଧିକରଣ ପକ୍ଷରୁ 75,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପୁଣି ଅଶାନ୍ତ ବାଲେଶ୍ୱର ସହର। ରବିବାର ସନ୍ଧ୍ୟାରେ ସହରର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟଣାକୁ ନେଇ ଲୋକେ ଭୟଭୀତ। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଛନ୍ତି ଯୁବକ ଗଦାଧର ହେମ୍ବ୍ରମ। ଗଦାଧରଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଗଦାଧରଙ୍କୁ ପ୍ରଥମେ ବାଲେଶ୍ୱର, ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପଛରେ ଅପରାଧୀଙ୍କ ସମ୍ପୃକ୍ତି ନା ପୂର୍ବ ଶତ୍ରୁତା, ସେ ନେଇ ପୋଲିସ ତନାଘନା ଚଳାଇଛି। ଆହତ ଯୁବକ ଗଦାଧରର ଘର ବାଲେଶ୍ୱର ଅରାଟ ବଜାରର ବୋଲି ଜଣାପଡ଼ିଛି। 2014ରେ ନିଶା କାରବାର ଅଭିଯୋଗରେ ସେ ଜେଲ୍ ଯାଇଥିଲା। ବାଲେଶ୍ୱର ସୋର ବରଫକଳ ଛକରେ ଦୁର୍ଘଟଣା। କାର ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଆହତ ହୋଇଛନ୍ତି। ଆହତ ଯାତ୍ରୀ ସିମୁଳିଆ ମହମ୍ମଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ପିପିଲି କଂଗ୍ରେସର ନିର୍ବାଚନୀ ପ୍ରସ୍ତୁତି ବୈଠକ। ବନ୍ଧୁମିଳନ ନାମରେ ଆୟୋଜିତ ଏହି ବୈଠକରେ ଗୋଟିଏ ମଞ୍ଚରେ କଂଗ୍ରେସର ସବୁ ପୁରୁଣା ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ସମେତ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ମାନସ ଆଚାର୍ଯ୍ୟ, ପିପିଲି ଏନ୍ଏସି ନଗରପାଳ, ପିପିଲି ଏବଂ ଡେଲାଙ୍ଗ ବ୍ଲକର କଂଗ୍ରେସ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 2019 ନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ଲଢ଼ିବାକୁ କର୍ମୀ ଓ ନେତାମାନେ ଶପଥ ନେଇଛନ୍ତି। ଗଞ୍ଜେଇ ମାଫିଆଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା 4407.73 ଏକର ଜମିରେ ଗଞ୍ଜେଇ ନଷ୍ଟ ହୋଇଛି। କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଛି। କନ୍ଧମାଳ ଜିଲ୍ଲାରେ 2287 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ନେଇ ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଛନ୍ତି, ଏବର୍ଷ ଗଞ୍ଜେଇ ଚାଷ ରୋକିବାରେ ପୋଲିସକୁ 50% ସଫଳତା ମିଳିଛି। ଗଞ୍ଜେଇ ମାଫିଆଙ୍କ ବିରୋଧରେ ଆଗକୁ ଆହୁରି ଜୋରଦାର ଅପରେସନ କରାଯିବ ବୋଲି ସେ କହିଛନ୍ତି। ପୁଣି ବିବାଦ ଘେରରେ ଇସ୍କନ। କେତେବେଳେ ଦ୍ୱିତୀୟ ଶ୍ରୀମନ୍ଦିର ତ କେତେବେଳେ ଦ୍ୱିତୀୟ ରଥଯାତ୍ରା, ଆଉ ଏବେ ପୁରୀରେ ଦ୍ୱିତୀୟ ସମୁଦ୍ର ଆଳତି କରି ବିବାଦ ଘେରରେ ଛନ୍ଦି ହୋଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଯାତ୍ରିକା ନିକଟ ବେଳାଭୂମିରେ ଇସ୍କନଙ୍କ ପକ୍ଷରୁ ଚାଲିଥିବା ଶ୍ରୀଜଗନ୍ନାଥ ପୁରୀ ଯାତ୍ରା ଉତ୍ସବ ଅବସରରେ କରାଯାଇଛି ସମୁଦ୍ର ଆଳତି। ଖାଲି ସେତିକି ନୁହେଁ, ବିନା ଅନୁମତିରେ ସମୁଦ୍ର କୂଳରେ ଡ୍ରୋନ୍ ଯୋଗେ ଉତ୍ସବର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ପୁରୀରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ହିଁ କେବଳ ସମୁଦ୍ର ଆଳତି କରିବା ପରମ୍ପରା ରହିଛି। ମାତ୍ର ଇସ୍କନ ଏହି ପରମ୍ପରା ଭାଙ୍ଗିବାକୁ ଚଳାଉଛି ଷଡ଼ଯନ୍ତ୍ର। ଶ୍ରୀଜଗନ୍ନାଥ ସେନା ଏଭଳି ଅଭିଯୋଗ ଆଣିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ନୂଆପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ଓ ଦେବଗଡ଼ ଜିଲ୍ଲା ପଦ୍ମପୁର ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବସ୍ ଚଳାଚଳ ସମୟକୁ ନେଇ ବିବାଦ। ଏହି ବିବାଦ ଯୋଗୁଁ ଗତ 3 ଦିନ ଧରି ବ୍ରହ୍ମପୁର ନୂଆପଡ଼ା ବସ୍ ଚଳାଚଳ ବନ୍ଦ ରହିଛି। ଏପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ନୂଆପଡ଼ା ଘରୋଇ ମାଲିକ ସଂଘର ମାତ୍ର 3ଟି ବସ୍ ବରଗଡ଼ ପଦ୍ମପୁରକୁ ଯାଇଥାଏ। ସେହିପରି ବରଗଡ଼ରୁ ନୂଆପଡ଼ାକୁ ଆସିଥାଏ 17ଟି ବସ୍। 2017ରେ ନୂଆପଡ଼ା ଓ ପଦ୍ମପୁର ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏଭଳି ବିବାଦ ଦେଖାଦେଇଥିଲା।
ପଦ୍ମପୁର ଦେଇ ଭୁବନେଶ୍ୱରରେ ବସ୍ ଚଳାଚଳ ସମୟକୁ ନେଇ କେବଳ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ। ନୂଆପଡ଼ା ବସ୍ ମାଲିକ ସଂଘ ବିବାଦର ସମାଧାନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛି। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଓଡ଼ିଶା ନିଶା ନିବାରଣ ଅଭିଯାନର ଉଦ୍ୟମ। ଆସନ୍ତା ଜାନୁଆରୀ 29 ଓ 30ରେ 2 ଦିନ ଧରି ରାଜଧାନୀରେ ହେବ ଗଣସମାବେଶ। ଏନେଇ କେନ୍ଦ୍ରାପଡ଼ାରେ ବସିଥିଲା ପ୍ରସ୍ତୁତି ବୈଠକ। 1956 ମସିହାରୁ ବିଧାନସଭାରେ ପାରିତ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଉପରେ ଚାପ ପକାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜିଲ୍ଲାର 9ଟି ବ୍ଲକରୁ ଶତାଧିକ ମଦ ବିରୋଧୀ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ତାରିଣୀ ନଗରରେ ଶିଶୁର ମୃତଦେହକୁ କୁକୁରର ଖାଇବା ଘଟଣାରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସହରରେ ଥିବା ବିଭିନ୍ନ ବେସରକାରୀ କ୍ଲିନିକ୍ ଓ ମେଡିକାଲ ଉପରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 5ଟି କ୍ଲିନିକ୍ରେ ଚଢ଼ାଉ ହୋଇଥିବା ବେଳେ ଗୋଟିଏ କ୍ଲିନିକ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଦାଏର କରିଥିବା ଆବେଦନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ମଧୁ କୋଡ଼ାଙ୍କୁ 3 ବର୍ଷ ଜେଲଦଣ୍ଡ ସାଙ୍ଗକୁ 25 ଲକ୍ଷ ଟଙ୍କା ଜରିମାନା ଶୁଣାଇଥିଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଏହି ରାୟ ବିରୋଧରେ ମଧୁ କୋଡ଼ା ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ମଧୁ କୋଡ଼ାଙ୍କ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ସିବିଆଇର ସ୍ୱତନ୍ତ୍ର କୋର୍ଟ ଶୁଣାଇଥିବା ଦଣ୍ଡବିଧାନ ଏବଂ ଜରିମାନା ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରୋକ ଲଗାଇଥିଲେ। ସିବିଆଇ ବିଚାରପତି ବ୍ରିଜଗୋପାଳ ହୃଷିକେଶନ ଲୋୟାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ନିରପେକ୍ଷ ଯାଞ୍ଚ ଆବେଦନର ଆଜି ହେବ ଶୁଣାଣି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏହି ଖଣ୍ଡପୀଠରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ଜଷ୍ଟିସ୍ ଏ.ଏମ୍. ଖାନୱାଲିକର ଏବଂ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି କରିବେ। ଏହି ମାମଲାରେ ଶୁଣାଣି ଉଚିତ ଖଣ୍ଡପୀଠ କରିବା ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ୱେବସାଇଟ୍ରେ ନିର୍ଦ୍ଦେଶ ଜାରି କରାଯାଇଥିଲା। ବିଚାରପତି ଲୋୟାଙ୍କ ମୃତ୍ୟୁ 2014 ମସିହାରେ ହୃଦଘାତରେ ହୋଇଥିଲା। ମୃତ୍ୟୁ ସମୟରେ ସେ ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିଲେ। ହଠାତ୍ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବାରୁ ଏହାର ସ୍ୱତନ୍ତ୍ର ଏବଂ ନିରପେକ୍ଷ ତଦନ୍ତ ପାଇଁ କଂଗ୍ରେସ ନେତା ତହସିନ ପୁନାୱାଲା ଏବଂ ମହାରାଷ୍ଟ୍ରର ଜଣେ ସାମ୍ବାଦିକ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ମାମଲାର ଶୁଣାଣି ବିଚାରପତି ଅରୁଣ ମିଶ୍ରଙ୍କ ଖଣ୍ଡପୀଠ କରୁଥିଲେ। ହେଲେ ସୁପ୍ରିମକୋର୍ଟଙ୍କ 4 ଜଣ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ବିବାଦ ପରେ ଏହାର ଶୁଣାଣି ନିଜେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁଇଜରଲ୍ୟାଣ୍ଡର ଡାଭୋସ ଗସ୍ତ କରିଛନ୍ତି। ସେଠାରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ସାମିଲ ହେବେ। ଏହି ସମ୍ମିଳନୀ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର 3000 ମୁଖ୍ୟ ସାମିଲ ହେବେ। ଦିଲ୍ଲୀର ଶାସକ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା। ଆପ୍ ବିଧାୟକଙ୍କ ଲାଭଜନକ ପଦ ମାମଲାରେ 20 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଦିଲ୍ଲୀ ସରକାର 2015 ମାର୍ଚ୍ଚରେ 21 ଜଣ ବିଧାୟକଙ୍କୁ ସଂସଦୀୟ ସଚିବ ପଦରେ ନିଯୁକ୍ତି ଦେଇଥିଲେ। ପ୍ରଶାନ୍ତ ପଟେଲ ନାମକ ଜଣେ ଆଇନଜୀବୀ ଏହାକୁ ଲାଭଜନକ ପଦବୀ ଦର୍ଶାଇ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରି ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ପାଇଁ ଆପ୍ଲାଏ କରିଥିଲେ। ଅଭିଯୋଗ ପରେ ଗତ ବର୍ଷ ଇସ୍ତଫା ଦେଇଥିଲେ ବିଧାୟକ ଜର୍ଣ୍ଣାଲ ସିଂ। 19 ତାରିଖରେ ଆପ୍ ସରକାର ଇସିଙ୍କ ନିଷ୍ପତ୍ତି ବିରୋଧରେ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଏହି ମାମଲାର ଶୁଣାଣି କରିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲେ। ତେବେ ସୁଇଜରଲ୍ୟାଣ୍ଡର ଦାଭୋସ ଏହି ବିଶ୍ୱ ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ସହରରେ ପ୍ରବଳ ତୁଷାରପାତ ହୋଇଛି। ସମଗ୍ର ସହରରେ ବରଫରେ ଆଚ୍ଛାଦିତ ହୋଇଛି। ଓମ୍ ପ୍ରକାଶ ରାୱତ ହେବେ ନୂଆ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ କମିଶନର ଅଚଳ କୁମାର ଜ୍ୟୋତିଙ୍କ ସ୍ଥାନ ନେବେ ରାୱତ। ଆଜି ଏକେ ଜ୍ୟୋତି ଅବସର ଗ୍ରହଣ କରିବେ। ବର୍ତ୍ତମାନ ନିର୍ବାଚନ କମିଶନର ଥିବା ଓମ୍ ପ୍ରକାଶ ରାୱତ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱ ନେବେ। ଏହା ସହିତ ପୂର୍ବତନ ଅର୍ଥ ସଚିବ ଅଶୋକ ଲାୱାସା ନିର୍ବାଚନ କମିଶନର ପଦରେ ନିଯୁକ୍ତି ହୋଇଛନ୍ତି। 3 ଜଣିଆ ପ୍ୟାନେଲରେ ନିର୍ବାଚନ କମିଶନର ଭାବରେ ସ୍ଥାନ ପାଇଛନ୍ତି ସୁନୀଲ ଆରୋରା। 2019 ନିର୍ବାଚନରେ କଂଗ୍ରେସ ସହ ସିପିଏମ୍ର ମେଣ୍ଟ ପ୍ରସଙ୍ଗ ନେଇ ମତଭେଦ ମଧ୍ୟରେ ଶେଷରେ ବରିଷ୍ଠ ନେତା ପ୍ରକାଶ କରାତଙ୍କ କଥା ହିଁ ରହିଲା। ଆଗାମୀ ସାଧାରଣ ନିର୍ବାଚନରେ ସିପିଏମ୍ କଂଗ୍ରେସ ସହ କୌଣସି ପ୍ରକାର ମେଣ୍ଟ କରିବ ନାହିଁ। ଦଳର କେନ୍ଦ୍ରୀୟ ଟିମ୍ ବୈଠକରେ କମିଟି ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି।
ପ୍ରକୃତରେ ସିପିଏମ୍ର ପୂର୍ବତନ ମହାସଚିବ ପ୍ରକାଶ କରାତ କଂଗ୍ରେସ ସହ ନିର୍ବାଚନୀ ମେଣ୍ଟ ପ୍ରସ୍ତାବକୁ ବିରୋଧ କରୁଥିଲେ, କିନ୍ତୁ ବିଜେପିକୁ ରୋକିବା ପାଇଁ କଂଗ୍ରେସ ପ୍ରତି ନରମ ଆଭିମୁଖ୍ୟ ସପକ୍ଷରେ ମତ ଦେଇଥିଲେ ବର୍ତ୍ତମାନର ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ତେବେ କୋଲକାତାରେ ବସିଥିବା ସିପିଏମ୍ କେନ୍ଦ୍ରୀୟ କମିଟି ବୈଠକରେ ଉଭୟ ନେତାଙ୍କ ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା। କରାତଙ୍କ ଗୋଷ୍ଠୀ ସପକ୍ଷରେ 55 ଭୋଟ ମିଳିଥିଲା ବେଳେ ୟେଚୁରୀ ଗୋଷ୍ଠୀଙ୍କୁ ମିଳିଥିଲା 31ଟି ଭୋଟ। ତେବେ କେନ୍ଦ୍ରୀୟ କମିଟିରେ ଗୃହୀତ ପ୍ରସ୍ତାବ ଏପ୍ରିଲରେ ହାଇଦ୍ରାବାଦରେ ହେବାକୁ ଥିବା ଦଳର ଅଧିବେଶନରେ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯିବ। ଗତକାଲି ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାମ ଚନ୍ଦନ କୁମାର ରାୟ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ବାଲାକୋଟ ସେକ୍ଟରରେ ପାକିସ୍ତାନ ସେନା ଗୁଳିମାଡ଼ କରିଥିଲା। ଜବାବରେ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଥିଲେ। ଗତ 4 ଦିନରେ 3 ଯବାନ, 2 ଜଣ ବିଏସ୍ଏଫ୍ ଶହୀଦ ହୋଇଥିବା ବେଳେ 6 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନେକ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ସେପଟେ ସୀମା ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଏଣେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ଆଜି ବସିବ ବୈଠକ। ସୀମାରେ ପରିସ୍ଥିତି ସୁଧାରିବା ପାଇଁ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସ ସେକ୍ଟର କମାଣ୍ଡର ସ୍ତରୀୟ ଆଲୋଚନା ହେବ। ସେପଟେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ଗୃହମନ୍ତ୍ରୀ ରାଜନାଥ ସିଂ ଚେତାବନୀ ଦେଇଛନ୍ତି। ରାଜନାଥ କହିଛନ୍ତି, ଭାରତ ପାକିସ୍ତାନ ସହ ସର୍ବଦା ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାକିସ୍ତାନର ବ୍ୟବହାର ପାଇଁ କଡ଼ା ଜବାବ ଦିଆଯିବ। ସେପଟେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ସାଧାରଣ ନାଗରିକଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ କହିଛନ୍ତି। ବିବାଦୀୟ ଫିଲ୍ମ ପଦ୍ମାବତ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ଗୃହମନ୍ତ୍ରୀ ଗୁଲାବଚନ୍ଦ କଟାରିଆଙ୍କ ଅନୁଯାୟୀ ସୁପ୍ରିମକୋର୍ଟରେ ଫିଲ୍ମର ସମୀକ୍ଷା ପରେ ରିଲିଜ୍ କରିବା ନେଇ ନିଷ୍ପତ୍ତି ନିଆଯିବ। ପଦ୍ମାବତ ବିରୋଧରେ କର୍ଣ୍ଣି ସେନାର ରଣହୁଙ୍କାର। ଗୁଜରାଟରେ ବିଭିନ୍ନ ଫିଲ୍ମ ହଲ୍ରେ ପଦ୍ମାବତ ଫିଲ୍ମର ପ୍ରଦର୍ଶନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯିବା ପରେ ବି କର୍ଣ୍ଣି ସେନା ପକ୍ଷରୁ ବିରୋଧ ଜାରି ରହିଛି। ରାଜପୁତ ସଂଘର ହିଂସାତ୍ମକ ବିରୋଧ ଯୋଗୁଁ ଉତ୍ତର ଗୁଜରାଟରେ ପରିବହନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ଜିଏସ୍ଆରଟିସି ପକ୍ଷରୁ ବସ୍ ସେବା ବନ୍ଦ ରହିଥିଲା। ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିବା ସହ ମେହସାଣା ଜିଲ୍ଲାରେ କିଛି ବସ୍ରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ ବନ୍ଦ ନ ହେବା ଯାଏଁ ମେହସାଣା, ପାଟନ, ଗାନ୍ଧୀନଗର, ସାବରକାଣ୍ଠା, ବନାସକାଣ୍ଠରେ ବସ୍ ସେବା ବନ୍ଦ ରହିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଅନ୍ୟ ଅଞ୍ଚଳରେ ବସ୍ ସେବା ସ୍ୱାଭାବିକ ରହିଛି। ପଦ୍ମାବତ ଫିଲ୍ମ ରିଲିଜ୍ ନେଇ ଦିଲ୍ଲୀ ନୋଏଡା ସ୍ଥିତ ଡିଏନ୍ଡିରେ ରାଜପୁତ ସଂଗଠନଗୁଡ଼ିକ ହିଂସାକାଣ୍ଡ ଘଟାଇବା ସହ ଭଙ୍ଗାରୁଜା କରିଛନ୍ତି। ପୋଲିସ ଏହି ମାମଲାରେ 13 ଜଣଙ୍କୁ ଗିରଫ କରିଛି। ଏଥିସହ 200 ଲୋକଙ୍କ ବିରୋଧରେ ରୁଜୁ କରିଛି ମାମଲା। ହାଇଦ୍ରାବାଦରେ ମଧ୍ୟ ପଦ୍ମାବତ ଫିଲ୍ମକୁ ବିରୋଧ କରାଯାଇଛି। କର୍ଣ୍ଣି ସେନାର କିଛି ସଦସ୍ୟ ସିନେମା ଘରଗୁଡ଼ିକରେ ଲାଗିଥିବା ପଦ୍ମାବତ ପୋଷ୍ଟରଗୁଡ଼ିକୁ ଫାଡ଼ି ପ୍ରଦର୍ଶନ କରିଛନ୍ତି। ଫିଲ୍ମ ପଦ୍ମାବତ ବିବାଦ ତୀବ୍ର ହେବାରେ ଲାଗିଛି। ସେନ୍ସର ବୋର୍ଡ ଅଧ୍ୟକ୍ଷ ପ୍ରସୂନ ଯୋଶୀଙ୍କ ଧମକ ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେପଟେ ରାଜସ୍ଥାନର ଗୃହମନ୍ତ୍ରୀ ଗୁଲାବଚନ୍ଦ କଟାରିଆ ତାଙ୍କୁ ସୁରକ୍ଷା ପ୍ରଦାନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରସୂନ ଯୋଶୀଙ୍କୁ ରାଜସ୍ଥାନରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କର୍ଣ୍ଣି ସେନା ଚେତାବନୀ ଦେଇଛି। ବବାନା ଅଗ୍ନିକାଣ୍ଡ ମାମଲାରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଉପରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଘଟଣାର ତଦନ୍ତ ପାଇଁ କମିଟି ନିଯୁକ୍ତ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସବିଶେଷ ରିପୋର୍ଟ ମିଳିବା ପରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ମୁମ୍ବାଇରେ ବିଳମ୍ବିତ ରାତିରେ ଏକ ୱାୟର ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ସମ୍ପୂର୍ଣ୍ଣ ଭାବେ ଜଳିଗଲା ଫ୍ୟାକ୍ଟ୍ରି। 8ଟି ଦମକଳ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହେବାର ସୂଚନା ନାହିଁ। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ସୁଇଜରଲ୍ୟାଣ୍ଡର ଦାଭୋସରେ ବଲିଉଡ ଅଭିନେତା ଶାହରୁଖ ଖାନ ଆଜି 24ତମ ସାଲାନା କ୍ରିଷ୍ଟଲ ଆୱାର୍ଡରେ ସମ୍ମାନିତ ହେବେ। ମହିଳା ଏବଂ ଶିଶୁଙ୍କ ଅଧିକାର ପାଇଁ କାମ କରୁଥିବାରୁ ଶାହରୁଖଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁଣି ଥରେ ମହିଳାମାନେ ପ୍ରଦର୍ଶନ କରିଛନ୍ତି। ମହିଳାମାନେ ଗୋଲାପୀ ରଙ୍ଗର ଟୋପି ପିନ୍ଧି ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଛନ୍ତି। କାବୁଲରେ ଏକ ଆନ୍ତର୍ଜାତିକ ସୌଖିନ ହୋଟେଲକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଦୀର୍ଘ 13 ଘଣ୍ଟା ଧରି 6 ମହଲା ବିଶିଷ୍ଟ ଇଣ୍ଟରକଣ୍ଟିନେଣ୍ଟାଲ ହୋଟେଲକୁ ଘେରାବନ୍ଦୀ କରି ରଖିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଆକ୍ରମଣରେ 18 ଜଣ ପ୍ରାଣ ହରାଇଛନ୍ତି।
ଏମାନଙ୍କ ମଧ୍ୟରେ 14 ଜଣ ବିଦେଶୀ ନାଗରିକ ଅଛନ୍ତି। ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟରେ ହୋଟେଲର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଶନିବାର ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ହୋଟେଲରେ ଆକ୍ରମଣ କରିଥିଲେ। ଗୁଳିଗୋଳା ଶବ୍ଦ ପରେ ହୋଟେଲ ଭିତରେ ଥିବା ଅତିଥିମାନେ ବିଭିନ୍ନ ଉପାୟରେ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ବେଡସିଟ୍ ବାନ୍ଧି ହୋଟେଲ ବାଲକୋନିରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଆଫଗାନ ସ୍ପେଶାଲ ଫୋର୍ସ ହେଲିକପ୍ଟର ସହାୟତାରେ ହୋଟେଲରେ ପ୍ରବେଶ କରିଥିଲେ। 13 ଘଣ୍ଟାର ଅପରେସନ, 4 ଆକ୍ରମଣକାରୀ ନିହତ ହୋଇଛନ୍ତି। ହୋଟେଲରେ ଥିବା 40 ବିଦେଶୀ ନାଗରିକଙ୍କ ସମେତ ପ୍ରାୟ 150 ଲୋକଙ୍କୁ ଉଦ୍ଧାର କରାଯାଇଛି। ଆକ୍ରମଣରେ ପ୍ରାଣ ହରାଇଥିବା ଜଣେ ବିଦେଶୀ ମହିଳାଙ୍କ ମୃତଦେହ ମିଳିଛି। 8 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ତାଲିବାନ ନିଜକୁ ଦାୟୀ କରିଛି। ରାଫେଲ ନାଡାଲ ଅଷ୍ଟ୍ରେଲିଆନ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏକ ସଂଘର୍ଷପୂର୍ଣ୍ଣ ପ୍ରି କ୍ୱାର୍ଟରରେ ନାଡାଲ ଆର୍ଜେଣ୍ଟିନାର ଡିଏଗୋ କ୍ୱାର୍ଜମ୍ୟାନଙ୍କୁ 6-3, 6-7, 6-3 ଓ 6-3 ସେଟ୍ରେ ହରାଇଥିଲେ। କ୍ୱାର୍ଟର ଫାଇନାଲରେ ପ୍ରବେଶ ସହ ନାଡାଲ ବିଶ୍ୱର 1 ନମ୍ବର ଖେଳାଳି ଭାବେ ମାନ୍ୟତା ବଜାୟ ରଖିବେ। ଦଶମ ଥର ପାଇଁ ନାଡାଲ ଅଷ୍ଟ୍ରେଲିଆନ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହୋଇଛି 32ତମ ଲାଲମନି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ସୁବର୍ଣ୍ଣପୁରକୁ ହରାଇ ରାଉରକେଲା ଏକାଦଶ ବିଜୟୀ ହୋଇଛି। ଉଭୟ ଟି-20 ଏବଂ ଟି-10 ଫର୍ମାଟରେ ବିଜୟ ମୁକୁଟ ପିନ୍ଧିଛି ରାଉରକେଲା। ଜଗତସିଂହପୁର ରଘୁନାଥପୁର ବ୍ଲକର ଦେଉଳିସାହି ଅନ୍ତ୍ୟୋଦୟ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ନାଇଜର ଅଧ୍ୟକ୍ଷ ଅଭୟ ନାୟକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ଉତ୍ସବରେ ବରିଷ୍ଠ ସ୍ତମ୍ଭକାର ରବି ଦାସ ଏବଂ ଜଗତସିଂହପୁରର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଡିସିପି ସପନ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ କୃତି ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟ ପାଇଁ ଅବଦାନ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ 49ତମ ପୁସ୍ତକ ମେଳା ଉଦଯାପିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାର ଶେଷ ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ଶାରଦା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷ ସନ୍ଧ୍ୟାରେ ପୁସ୍ତକ ମେଳା ତଥା ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବିଜୁ ଯୁବ ଛାତ୍ର ଜନତା ଦଳର ଜନସମ୍ପର୍କ ଯାତ୍ରା ଆୟୋଜିତ ହୋଇଛି। ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସ୍ୱତନ୍ତ୍ର ପାହ୍ୟା ଓ ଯୁବକଙ୍କୁ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ଅନୁଭବ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସେ ଗୁରୁତ୍ୱ ଦେଇଛନ୍ତି। ଉଜ୍ଜୈନର ମହାକାଳ ବାବା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନ୍ଦୋରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦ୍ରମନ୍ତ୍ରୀ ମହାକାଳ ବାବା ମନ୍ଦିର ଯାଇଥିଲେ। ମନ୍ଦିରରୁ ଫେରିବା ପରେ ପେଟ୍ରୋଲିୟମ ଦର ବୃଦ୍ଧି ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ପେଟ୍ରୋଲ ଦର ବୃଦ୍ଧି ପାଉଛି ବୋଲି ଗଣମାଧ୍ୟମକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ କିରୋସିନ ଉପରେ ଜିଏସ୍ଟି ଲାଗୁ ନେଇ ରାଜ୍ୟ ସରକାରଙ୍କ ସହ ଖୁବ୍ ଶୀଘ୍ର ସହମତି ହେବେ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣା ମୃତକଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନର ଶ୍ରଦ୍ଧାଞ୍ଜଳି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ପରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ରାୟଗଡ଼ା ରେଳ ଷ୍ଟେସନ ଓ ପରେ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଯାଇଥିଲା।